ଏବେ ଆସିଲା ବଡ଼ ଖବର, ବୈଜ୍ଞାନିକ କଲେ ବଡ଼ ଖୁଲାସା-ଓଡ଼ିଶାକୁ ମାଡ଼ି ଆସୁଛି ନୂଆ ଭୂତାଣୁ-ବ୍ଲାକ୍ ଫଙ୍ଗସ୍। କରୋନାରୁ ସୁସ୍ଥ ହେବା ପରେ ଦୃଷ୍ଟିଶକ୍ତି ହରାଉଛନ୍ତି ଲୋକେ। I mean ପୁରା ଅନ୍ଧ ହୋଇଯାଉଛନ୍ତି। ଏଥିରୁ କେମିତି ବଞ୍ଚିବେ, ପୁରା ଭିଡ଼ିଓ ଶୀଘ୍ର ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଗୁଜରାଟ ଓ ମହାରାଷ୍ଟ୍ରରେ କୋଭିଡରୁ ଆରୋଗ୍ୟ ଲାଭ କରୁଥିବା ପୀଡ଼ିତମାନଙ୍କ ଭିତରୁ ଅନେକ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋମାଇକୋସିସ୍ ନାମକ ଏକ ପ୍ରକାର ବିରଳ ଫିମ୍ପିଗତ ସଂକ୍ରମଣ ଦେଖାଦେବା ଚିକିତ୍ସାବିତ୍ମାନଙ୍କ ନିଦ ହଜାଇ ଦେଇଛି। ଏହି ନୂତନ ଧରଣର ସଂକ୍ରମଣ ପୀଡ଼ିତମାନଙ୍କ ଦୃଷ୍ଟିଶକ୍ତି ନଷ୍ଟ କରିଦେବା ସହ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରୁଥିବା ଜଣାପଡ଼ିଛି। ଗୁଜରାଟର ବିଭିନ୍ନ ପ୍ରାନ୍ତରରୁ ଏଭଳି ଅଧିକାଂଶ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ସୁରଟସ୍ଥିତ କିରଣ ସୁପର ସ୍ପେଶାଲିଟି ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ସେମାନଙ୍କ ଭିତରୁ 50 ଜଣ ଚିକିତ୍ସା ଲାଭ କରିସାରିଥିବା ବେଳେ ଆଉ 60 ଜଣ ଅପେକ୍ଷାରେ ଅଛନ୍ତି ବୋଲି ଏହାର ଅଧ୍ୟକ୍ଷ ମାଧୁର ସାବାନୀ କହିଛନ୍ତି। ତେବେ ଚିକିତ୍ସିତଙ୍କ ଭିତରୁ 7 ଜଣ ସେମାନଙ୍କ ଦୃଷ୍ଟିଶକ୍ତି ହରାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ସୁରଟ ଓ ଅହମ୍ମଦାବାଦରେ କୋଭିଡରୁ ଆରୋଗ୍ୟ ଲାଭ ପାଇଥିବା ପୀଡ଼ିତଙ୍କ ଭିତରୁ ଅତି କମ୍ରେ 8 ଜଣ ଦୃଷ୍ଟିଶକ୍ତି ହରାଇଥିବା ଜଣାଯାଇଛି। ଚଳିତ ଦ୍ୱିତୀୟ ଲହର ସଂକ୍ରମଣ ଅବସରରେ ସୁରଟସ୍ଥିତ ଅସର୍ବା ନାଗରିକ ଡାକ୍ତରଖାନାରୁ ପ୍ରତ୍ୟହ ଅତି କମ୍ରେ 5ରୁ 10 ଜଣ ଏଭଳି ରୋଗୀ ଆସୁଥିବା ସୂଚନା ମିଳିଛି। ତେବେ ସେମାନଙ୍କ ଭିତରୁ 5 ଜଣରୁ ଜଣଙ୍କର ଏପରି ଦୃଷ୍ଟିଗତ ସମସ୍ୟା ଥିବା ଇଏନ୍ଟି ବିଶେଷଜ୍ଞ ଡାକ୍ତର ଦେବାଙ୍ଗ ଗୁପ୍ତ କହିଛନ୍ତି। ଅପରପକ୍ଷେ ମହାରାଷ୍ଟ୍ରରେ ମଧ୍ୟ ଅତି କମ୍ରେ 8 ଜଣ ଅନୁରୂପ ରୋଗୀ ଦୃଷ୍ଟିଶକ୍ତି ହରାଇ ସାରିଥିବା ବେଳେ ଅନ୍ୟ 200 ଜଣ ଚିକିତ୍ସାଧୀନ ରହିଥିବା ରାଜ୍ୟ ଡାକ୍ତରୀ ଶିକ୍ଷା ନିର୍ଦ୍ଦେଶାଳୟର ମୁଖ୍ୟ ଡାକ୍ତର ତାତ୍ୟା ରାଓ ଲାହେନ୍ କହିଛନ୍ତି। ସେମାନେ ସମସ୍ତେ କୋଭିଡରୁ ମୁକ୍ତି ପାଇଥିଲେ ହେଁ ସେମାନଙ୍କ ଦୁର୍ବଳ ରୋଗ ପ୍ରତିରୋଧକତା ହିଁ ଏହି ସଂକ୍ରମଣର ଶିକାର ହୋଇଥିବା ସେ କହିଛନ୍ତି। ଯଦିଓ ଏହି ମ୍ୟୁକୋମାଇକୋସିସ୍ ନୂଆ ରୋଗ ନୁହେଁ, ତେବେ ସମ୍ପ୍ରତି କୋଭିଡ ରୋଗୀଙ୍କଠାରେ ବେଶୀ ଦେଖାଯାଉଛି।